ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। 650ଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି। Both male and female eligible ରହୁଛନ୍ତି। ପ୍ରତି ମାସ 58,000 ପ୍ଲସ୍ ସାଲେରୀ ରହିବ। ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଭେକେନ୍ସି ରହୁଛି। ପୁରା ଡିଟେଲରେ ଆମେ ଡିସ୍କସ୍ କରିବା, ଏଜ୍ ଲିମିଟ୍ କ'ଣ ଦରକାର, ଏକ୍ଜାମ୍ର ପ୍ରୋସେସ୍ କ'ଣ ରହୁଛି। ଏକ୍ଜାମ୍ରେ କୋଶ୍ଚିନ୍ ପେପର୍ ଓଡ଼ିଆ ଲାଙ୍ଗୁଏଜ୍ରେ ଆସିବ, ତ ଓଡ଼ିଆରେ ଏକ୍ଜାମ୍ ଦେଇପାରିବ। ତା ସହ ଓଡ଼ିଶାରେ ହିଁ ପୋଷ୍ଟିଂ ରହିବ, ଓଡ଼ିଶାର ଭୁବନେଶ୍ୱରରେ ପୋଷ୍ଟିଂ ରହିବ। ଓଡ଼ିଶାର 30ଟା ଯାକ ଜିଲ୍ଲାର କୌଣସି ବି ଜିଲ୍ଲାରୁ ହେଇଥାଉ, both male and female, fresher candidate ସମସ୍ତେ ଆପ୍ଲାଏ କରିପାରିବ। ପୋଷ୍ଟିଂ ଓଡ଼ିଶାର ଭୁବନେଶ୍ୱରରେ ରହିବ। ମିନିମମ୍ ଏଜ୍ ଲିମିଟ୍ 20 ବର୍ଷ ରହୁଛି, ମ୍ୟାକ୍ସିମମ୍ 28 ବର୍ଷ ରହୁଛି। ତ ଏକ୍ଜାମ୍ର ପ୍ୟାଟର୍ନ, କେମିତି ଆପ୍ଲାଏ କରିବ, ଡକ୍ୟୁମେଣ୍ଟ କ'ଣ ଦରକାର, ସବୁକିଛି ଆମେ ଭିଡ଼ିଓରେ ପୁରା ଡିଟେଲରେ ଡିସ୍କସ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଏବଂ ଯାହା ବି ଅଫିସିଆଲ ନୋଟିସ୍ ରହିଲା, ତାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଅଫିସିଆଲ ନୋଟିସ୍ ମିଳିଯିବ। ତ ଫର୍ଷ୍ଟ ଆସିଲା ଏଲିଜିବିଲିଟି କ୍ରାଇଟେରିଆ। ଏ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଏଲିଜିବିଲିଟି ରହିଛି? ତ ଏଜ୍ ଲିମିଟ୍ ଯେମିତିକି ଫେବୃଆରୀ 1, 2026କୁ ନେଇକି କାଲକୁଲେଟ୍ କରାଯିବ, ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ। ଯାହା ବି ଡେଟ୍ ଅଫ୍ ବର୍ଥ ରହିଛି, ଫେବୃଆରୀ 2, 1998ରୁ ନେଇକି ଫେବୃଆରୀ 1, 2006 ଭିତରେ ଯଦି ଡେଟ୍ ଅଫ୍ ବର୍ଥ ଆସୁଛି, ତାହେଲେ 20ରୁ 28 ଭିତରେ ହେଉଛି, ତ ସେମାନେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା, ଯେଉଁମାନେ ବି SC, ST candidate ଅଛନ୍ତି, 5 ବର୍ଷ ଆଡ଼୍ କରିନେବେ, 33 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ମିନିମମ୍ 20, ମ୍ୟାକ୍ସିମମ୍ 33। OBC candidate ମାନେ 3 ବର୍ଷ ଆଡ଼୍ କରିନେବେ, 31 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ମିନିମମ୍ 20 ବର୍ଷ, ମ୍ୟାକ୍ସିମମ୍ 31 ବର୍ଷ। PWD ପିଲାମାନେ, ଯେଉଁମାନେ ଜେନେରାଲ ଅଛନ୍ତି କିମ୍ବା EWS ଅଛନ୍ତି, 10 ଇୟର୍ ଆଡ଼୍ କରିନେବେ। OBC ଥିଲେ 13 ଇୟର୍ ଆଡ଼୍ କରିନେବେ। SC, ST ଥିଲେ 15 ଇୟର୍ ଆଡ଼୍ କରିନେବେ। ନେକ୍ସଟ ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍ କିମ୍ବା ଏକ୍ସପିରିଏନ୍ସ କ'ଣ ଦରକାର। ତ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁମାନେ ରେଜଲ୍ଟ ଆୱେଟେଡ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ମାନେ ଏକ୍ଜାମ୍ ଦେଇଛନ୍ତି, ଏବେ ପର୍ଯ୍ୟନ୍ତ ରେଜଲ୍ଟ ଆସିନି, ସେମାନେ ଏଲିଜିବଲ୍ ନୁହନ୍ତି। ଫେବୃଆରୀ 1, 2026 ସୁଦ୍ଧା ଯେଉଁମାନଙ୍କର କ୍ୱାଲିଫିକେସନ୍ କମ୍ପ୍ଲିଟ୍ ହେଇସାରିଛି, ସେମାନେ ଆପ୍ଲାଏ କରିପାରିବେ। ମିନିମମ୍ ବ୍ୟାଚଲର୍ସ ଡିଗ୍ରୀ କ୍ୱାଲିଫିକେସନ୍ ଦରକାର, ମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛ, ଆର୍ଟ୍ସରେ କରିଥାଅ, କମର୍ସରେ କରିଥାଅ, ସାଇନ୍ସରେ କରିଥାଅ କିମ୍ବା ଯେଉଁମାନେ ବି ବିଟେକ୍ କରୁଛନ୍ତି, କୌଣସି ପ୍ରକାରର ବ୍ୟାଚଲର୍ସ ଡିଗ୍ରୀ କ୍ୱାଲିଫିକେସନ୍ ରହିଛି, ସେମାନେ ଆପ୍ଲାଏ କରିପାରିବେ। ଯଦି SC, ST, PWD candidate ଅଛନ୍ତି, କେବଳ ବ୍ୟାଚଲର୍ସ ଡିଗ୍ରୀ ଯଦି ପାସ୍ କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି UR, OBC, EWS ଏଇସବୁ କ୍ୟାଟେଗୋରୀର ଅଛ, ତାହେଲେ 50% ମାର୍କ ରଖିଥିବା ନିହାତି ଦରକାର। ବ୍ୟାଚଲର ଡିଗ୍ରୀରେ 50% ମାର୍କ ରହିଛି, ତାହେଲେ ଏଲିଜିବଲ୍ ରହୁଛି, ଆପ୍ଲାଏ କରିପାରିବ। ନେକ୍ସଟ ରହିଲା କେତେ କ'ଣ ଆର ଭେକେନ୍ସି ରହିଛି। 650ଟି ପୋଷ୍ଟ ପାଇଁ ରହିଛି ଏବଂ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇସାରିଲାଣି। ଏଇଟା ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ସ, ଫେବୃଆରୀ 16ରୁ ନେଇକି ମାର୍ଚ୍ଚ 8। ଫେବୃଆରୀ 16 ହେଉଛି ଷ୍ଟାର୍ଟ ଡେଟ୍, ମାର୍ଚ୍ଚ 8 ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ବି ଏଲିଜିବଲ୍ ରହୁଛନ୍ତି, ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଆପ୍ଲାଏ କରିବା ପାଇଁ, ମାର୍ଚ୍ଚ 8, 2025 ସୁଦ୍ଧା ଆପ୍ଲାଏ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସବୁଠାରୁ ବଡ଼ ବ୍ୟାଙ୍କରେ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ତ RBI office assistant ପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାର୍ଚ୍ଚ 8, 2026 ପୂର୍ବରୁ ଆପ୍ଲାଏ କରିପାରିବେ। ଏଡ଼ିଟ୍ ୱିଣ୍ଡୋ ମୋଡ଼ିଫିକେସନ୍ ବି ରହିବ। ତା ସହିତ ପ୍ରିଲିମିନାରୀ ଏକ୍ଜାମ୍ ଏପ୍ରିଲ 11, 2026ରେ ରହିବ। ମେନ୍ ଏକ୍ଜାମ୍ ଜୁନ୍ 7, 2026ରେ ରହିବ। ଏକ୍ଜାମ୍ର ଡିଟେଲ୍ ପ୍ରୋସେସ୍ ଏଇଠି ଆମେ ଚେକ୍ କରିନେବା। ସିଲେକ୍ସନ୍ ପ୍ରୋସେସ୍ ତିନିଟା ଷ୍ଟେଜ୍ ରହୁଛି: language proficiency test, preliminary exam, main exam. First prelims exam ରହିବ, ତାପରେ ଯେଉଁମାନେ କ୍ୱାଲିଫାଏ କରିବେ ମେନ୍ ଏକ୍ଜାମ୍ ରହିବ। ନେକ୍ସଟ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ। ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ମାନେ କ'ଣ? ଯେମିତିକି ଯେଉଁମାନେ ବି ଓଡ଼ିଶାରୁ ଆପ୍ଲାଏ କରିବେ, ଯେଉଁ ବି ଷ୍ଟେଟ୍ରୁ ଆପ୍ଲାଏ କରିଥିବେ, ସେଇ ଷ୍ଟେଟ୍ର ଅଫିସିଆଲ୍ ଲାଙ୍ଗୁଏଜଟା ଜଣା ଅଛି କି ନାହିଁ। ତ ଓଡ଼ିଶାରୁ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଓଡ଼ିଆ ଠିକ୍ସେ ଆସୁଛି କି ନାହିଁ, ଓଡ଼ିଆ ପଢ଼ି ପାରୁଛନ୍ତି କି ନାହିଁ, ଲେଖିପାରୁଛନ୍ତି କି ନାହିଁ, କହିପାରୁଛନ୍ତି କି ନାହିଁ, ତାକୁ ନେଇକି ଗୋଟେ ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ। ତ ଫର୍ଷ୍ଟ ଆସିଲା preliminary exam. Prelims exam multiple choice question answer, ମାନେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ। ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ଯାକ ଲାଙ୍ଗୁଏଜରେ କୋଶ୍ଚିନ୍ ପେପର୍ ଦେଖିବା ପାଇଁ ମିଳିବ। ତିନୋଟି ସବଜେକ୍ଟ ରହିବ। ଇଂଲିଶ ଲାଙ୍ଗୁଏଜ୍ 30ଟା କୋଶ୍ଚିନ୍, 30 ମାର୍କ, 20 ମିନିଟ୍ର ସମୟ ମିଳିଯିବ। ନ୍ୟୁମେରିକାଲ ଆବିଲିଟି 35ଟା କୋଶ୍ଚିନ୍, 35 ମାର୍କ, 20 ମିନିଟ୍ର ସମୟ ମିଳିଯିବ। ରିଜନିଂ ଆବିଲିଟି 35ଟା କୋଶ୍ଚିନ୍, 35 ମାର୍କ, 20 ମିନିଟ୍ର ସମୟ ମିଳିଯିବ। ସେକ୍ସନାଲ ଟାଇମିଂ ରହୁଛି, ମାନେ ଯେଉଁ ସବଜେକ୍ଟ ପାଇଁ ଯେତିକି ଟାଇମ୍ ଦିଆଯାଇଛି, କେବଳ ସେତିକି ଟାଇମ୍ରେ ହିଁ ସେଇ ସବଜେକ୍ଟଟା ରହିବ। ତାପରେ ଆଉ ଗୋଟେ ସବଜେକ୍ଟ ଆପେ ଆପେ ଆସିଯିବ ସ୍କ୍ରିନ୍ରେ। ମାନେ ଆମର କମ୍ପ୍ୟୁଟର ବେସ୍ଡ ରହୁଛି, CBT ମୋଡ଼୍ରେ ଏକ୍ଜାମ୍ ରହିବ, ମଲ୍ଟିପଲ୍ ଚଏସ୍ ରହିବ। ଯେଉଁମାନେ ବି ପ୍ରିଲିମ୍ସ କ୍ୱାଲିଫାଏ କରିବେ, ମେନ୍ ରିଟିନ୍ ଏକ୍ଜାମ୍ ରହିବ, ମଲ୍ଟିପଲ୍ ଚଏସ୍ ହିଁ ରହିବ। ପାଞ୍ଚଟି ସବଜେକ୍ଟ ରହୁଛି। ରିଜନିଂ 40ଟା କୋଶ୍ଚିନ୍, 40 ମାର୍କ, 30 ମିନିଟ୍ ସମୟ ମିଳିବ। ଇଂଲିଶ 40ଟା କୋଶ୍ଚିନ୍, 40 ମାର୍କ।
30 ମିନିଟ୍ ସମୟ ମିଳିବ। ନ୍ୟୁମେରିକାଲ ଆବିଲିଟି 40ଟା କ୍ୱେଶ୍ଚିନ୍ 40 ମାର୍କ, 30 ମିନିଟ୍ ସମୟ ମିଳିବ। ଜେନେରାଲ ଆୱାରନେସ୍ 40ଟା କ୍ୱେଶ୍ଚିନ୍ 40 ମାର୍କ, 25 ମିନିଟ୍ ସମୟ ମିଳିବ। କମ୍ପ୍ୟୁଟର ନଲେଜ 40ଟା କ୍ୱେଶ୍ଚିନ୍ 40 ମାର୍କ, 20 ମିନିଟ୍ ସମୟ ମିଳିବ। ତ ଟୋଟାଲରେ 200ଟି କ୍ୱେଶ୍ଚିନ୍କୁ 200 ମାର୍କ ଦିଆଯିବ ଏବଂ ତା ସହିତ 135 ମିନିଟ୍ର ସମୟ ଏଠି ଦିଆଯିବ। ଯେଉଁମାନେ ମେନ୍ ରିଟେନ୍ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କର ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ ଏବଂ ଏକ୍ଜାମ୍ର ଯେମିତିକି ଲାଙ୍ଗୁଏଜ୍ ମୁଁ କହିଲି, ଇଂଲିଶ, ହିନ୍ଦୀ, ଓଡ଼ିଆ ରହିବ। ଯେତିକି ବି ସବଜେକ୍ଟ ରହିଛି, ସବୁ ସବଜେକ୍ଟରେ ସେପାରେଟଲି କ୍ୱାଲିଫାଏ କରିବା ପାଇଁ ପଡ଼ିବ, ମାନେ ପାସ୍ ମାର୍କ ରଖିବା ପାଇଁ ପଡ଼ିବ ଏବଂ 1/4 ରହୁଛି ନେଗେଟିଭ୍ ମାର୍କିଂ। ଯଦି ଚାରିଟା କ୍ୱେଶ୍ଚିନ୍ ଭୁଲ କରୁଛ, ତାହେଲେ ଗୋଟେ ମାର୍କ କଟିଯିବ। 0.25 negative marking ରଖାଯାଇଛି। ପ୍ରିଲିମ୍ସ ଏକ୍ଜାମ୍, ମେନ୍ ଏକ୍ଜାମ୍ ରହିବ, ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ରହିବ। ନେକ୍ସଟ ତାପରେ ଆସିଲା କେତେ କ'ଣ ସାଲେରୀ ରହିବ। ତ ବେସିକ୍ ପେ ରହୁଛି 29,000 ଟଙ୍କା। ତା ସହିତ ଯେତିକି ବି ଆଲାଉନ୍ସ ରହିଗଲା, ଯେମିତିକି ହୋମ୍ ରେଣ୍ଟ ଆଲାଉନ୍ସ ହେଇଗଲା କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଆଲାଉନ୍ସ ରହୁଛି, ଆର୍ବିଆଇରେ ଯେହେତୁ ଭେକେନ୍ସି ରହିଛି, ତ 58,514 ଟଙ୍କା ରହିବ ପ୍ରତି ମାସ ସାଲେରୀ। ବେସିକ୍ ପେ 29,000, ତା ସହିତ ଆଲାଉନ୍ସ ସବୁ ମିଶିକି 58,514 ରହିବ ପର୍ ମନ୍ଥ ସାଲେରୀ। ଏବଂ ହୋମ୍ ରେଣ୍ଟ ଆଲାଉନ୍ସକୁ ନେଇକି ଯାହା ବି ସାଲେରୀ ରହିଲା, ମାନେ 58,514ର 15% ଦିଆଯିବ ହୋମ୍ ରେଣ୍ଟ ଆଲାଉନ୍ସ ପାଇଁ। ତାପରେ ଏକ୍ଜାମିନେସନ୍ ଫି, ଆପ୍ଲିକେସନ୍ ଫି କେତେ ରହୁଛି? SC, ST, PWD, EWS ପିଲାମାନଙ୍କ ପାଇଁ 50 ଟଙ୍କା ରହୁଛି, ତା ସହିତ 18% GST। General, OBC, EWS 450 ଟଙ୍କା ରହୁଛି, ତା ସହିତ 18% GST। ଏବଂ ଯେଉଁମାନେ ବି ଆର୍ବିଆଇର ଷ୍ଟାଫ୍ ଅଛନ୍ତି, ସେମାନେ ଫ୍ରିରେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଚାର୍ଜେସ୍ ନାହିଁ। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର? ନିଜର ଫଟୋ, ସିଗ୍ନେଚର, ତା ସହିତ ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍ ଗୋଟେ ଦରକାର ପଡ଼ିବ, ଯାହାକି ଏଇଠି ଅଫିସିଆଲ ନୋଟିସ୍ରେ ହିଁ ମେନସନ୍ ରହିଛି। ଏଠି ଯାହା ବି ଲେଖାଯାଇଛି, ବାସ୍ ସେଇଟାକୁ ହିଁ ଲେଖିକି ହ୍ୟାଣ୍ଡ ରିଟନ୍ ଡିକ୍ଲାରେସନ୍ ଗୋଟେ ସବମିଟ୍ କରିବା ପାଇଁ ପଡ଼େ। ଯାହା ବି ପଢ଼ିଛ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସେସବୁ ଦରକାର ପଡ଼ିବ। ନିଜର recent colour passport size photograph ଦରକାର ପଡ଼ିବ। ST, SC, OBC, EWS ହେଇଥିଲେ ସେସବୁ ସାର୍ଟିଫିକେଟ୍ ଦରକାର ପଡ଼ିବ। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ PWD certificate ଦରକାର ପଡ଼ିବ। ନିଜର ଗୋଟେ ID proof ଦରକାର ପଡ଼ିବ। ଆଧାର card, PAN card, voter ID card ଯାହା ବି ରହିଛି, ଗୋଟେ ID proof ରହିବ ଏବଂ ଏତିକି ସବୁ ଡକ୍ୟୁମେଣ୍ଟକୁ ନେଇକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଆର୍ବିଆଇର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କର କିମ୍ବା କୌଣସି ବି ଅନଲାଇନ୍ ସେଣ୍ଟରକୁ ଯାଇକି ବି ଆପ୍ଲାଏ କରିପାରିବ। ନେକ୍ସଟ ଆସିଲା ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ। ଓଡ଼ିଶାର ଆସିବ ଭୁବନେଶ୍ୱର, ତ ଭୁବନେଶ୍ୱର ପାଇଁ ରହୁଛି ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜକୁ ନେଇକି ଟେଷ୍ଟ ରହିବ। ତାପରେ ଆସିଲା ମିଡ଼ିୟମ୍ ଅଫ୍ ଏକ୍ଜାମ୍, କେଉଁ ଲାଙ୍ଗୁଏଜରେ ପରୀକ୍ଷା ଦେବ? ଇଂଲିଶ, ହିନ୍ଦୀ, ଓଡ଼ିଆ ଲାଙ୍ଗୁଏଜରେ ପରୀକ୍ଷା ଦେବ। ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? Prelim exam centre, main exam centre। ତ ଓଡ଼ିଶାର ଭୁବନେଶ୍ୱର ଆମେ ଚେକ୍ କରିନେବା। Preliminary exam centre Balasore, Brahmapur, Bhubaneswar, Cuttack, Dhenkanal, Rourkela, Sambalpur, ଏତିକି ଜାଗାରେ ପ୍ରିଲିମିନାରୀ ଏକ୍ଜାମ୍ ସେଣ୍ଟର ରହିବ। ତ ଯେଉଁ ବି ଡିଷ୍ଟ୍ରିକ୍ଟ ତୁମମାନଙ୍କ ଡିଷ୍ଟ୍ରିକ୍ଟକୁ ନେଇକି କମ୍ଫର୍ଟେବଲ୍ ରହିବ, ସେଇଟାକୁ ତୁମମାନେ ପ୍ରିଫରେନ୍ସ ଦେଇପାରିବ। ଏବଂ ମେନ୍ ଏକ୍ଜାମ୍ ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ଏତିକି ରହିବ ଆମର ଏକ୍ଜାମ୍ ସେଣ୍ଟର। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଲିଜିବଲ୍ ରହୁଛନ୍ତି, RBI office assistant post ପାଇଁ ଆପ୍ଲାଏ କରିପାରିବେ। ତ ଇଏ ରହିଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟକୁ ନେଇକି ଡିଟେଲ୍ ଅଫିସିଆଲ ନୋଟିସ୍। ଟୋଟାଲରେ ଆମର 650ଟି ଭେକେନ୍ସି ରହିଛି ଏବଂ ଓଡ଼ିଶାରୁ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଓଡ଼ିଶାର ଭୁବନେଶ୍ୱରରେ ହିଁ ପୋଷ୍ଟିଂ ରହିବ। ଆଉ ଯଦି କିଛି ବି ଡାଉଟ୍ ରହିଛି RBI office assistant ପୋଷ୍ଟକୁ ନେଇକି, ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।